ଜୟପାଟଣାରେ ବିଜେପି ଏବଂ ବିଜେଡି ଉପରେ ବର୍ଷୁଛି ଜୟପାଟଣା କଂଗ୍ରେସ। ଦେଶରେ, ରାଜ୍ୟରେ କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ବିରୋଧରେ କେତେବେଳେ ନାରୀ ଧର୍ଷଣ ତ ଆଉ କେତେବେଳେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ନେଇ ରାଜରାସ୍ତାରେ ଓ ବିଭିନ୍ନ ସରକାରୀ ଅଫିସ ଆଗରେ ଗଣଧାରଣା ହେଉଥିବାର ଦେଖିବାକୁ ମିଳିଛି। ଏବେ ପୁଣି ଜୟପାଟଣା ବ୍ଲକ କଂଗ୍ରେସ ମହାଳିଙ୍ଗ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତାଙ୍କ ହତ୍ୟାକାଣ୍ଡରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ ଓ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଖାଇବା ତେଲ, କୃଷି ଧାନ ବିକ୍ରୟ ଲୋକାଲ ଟୋକନ ଭଳି ଅବ୍ୟବସ୍ଥା, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ଯୋଗୁଁ ଜୟପାଟଣା ବ୍ଲକ ପୌରାଞ୍ଚଳରେ ଗଣଧାରଣା ଦେଇଛି କଂଗ୍ରେସ। ମମିତାଙ୍କ ହତ୍ୟାକାଣ୍ଡ ଘଟଣା ଦୀର୍ଘ ଦିନ ଧରି ସମଗ୍ର ରାଜ୍ୟରେ, ଦେଶରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି ଓ ମମିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ଶୁଣାଯାଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନ ନେଇ ଓଲଟା ମନ୍ତ୍ରୀଙ୍କୁ ତାଙ୍କ ବିଭାଗୀୟ କାର୍ଯ୍ୟକ୍ରମରେ କାର୍ଯ୍ୟ କରାଇବା ନେଇ କଂଗ୍ରେସ ଦୃଢ଼ ନିନ୍ଦା କରିବା ସହ ପୁଣି ଆନ୍ଦୋଳନକୁ ତୀବ୍ର କରିବାକୁ କହିଛି। ସେପଟେ କେନ୍ଦ୍ର ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ସମଗ୍ର ଦେଶରେ, ରାଜ୍ୟରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଇତ୍ୟାଦିର ଦର ଅତ୍ୟଧିକ ଭାବରେ ବଢ଼ିବାରେ ଲାଗିଛି। କୃଷି କ୍ଷେତ୍ରରେ ଧାନ ବିକିବା ଟୋକନର ଅବ୍ୟବସ୍ଥା ଯୋଗୁଁ ଜନସାଧାରଣଙ୍କର ଚଲାପଥରେ ବାଧା ସୃଷ୍ଟି ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏନେଇ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ସବଡିଭିଜନର ସମସ୍ତ ବ୍ଲକ ପୌରାଞ୍ଚଳରେ ଗଣଧାରଣା ଦେବା ଶୁଣିବାକୁ ମିଳୁଛି। ଏହାର ଅନୁସରଣରେ ମଧ୍ୟ ଜୟପାଟଣା ବ୍ଲକରେ ଗଣଧାରଣା ଦିଆଯାଇଛି। ଧାରଣାରେ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରକାଶ ଦୁରିଆ, ଯୁବ କଂଗ୍ରେସ ପ୍ରବକ୍ତା ଶ୍ରୀଯୁକ୍ତ ବେଣୁପାଣି ଦୁର୍ଗା, ଓବିସି ସେଲ୍ ସଭାପତି ଶ୍ରୀଯୁକ୍ତ ସୋମନାଥ ପୂଜାରୀ, କୃଷକ ସେଲ୍ ସଭାପତି ଶ୍ରୀଯୁକ୍ତ ନବରତ୍ନ ଧଙ୍ଗଡ଼ା ମାଝୀ, ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅରକ୍ଷିତ କଣ୍ଟାଙ୍କ ସମେତ ସମସ୍ତ କଂଗ୍ରେସ କର୍ମୀ ମଞ୍ଚାସୀନ ଥିବା ଦେଖିବାକୁ ମିଳିଛି।
ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ଆମେ ଗଣଧାରଣାରେ ବସିଛୁ, ଆଉ ଯେନ୍ ଦିନ ପର୍ଯ୍ୟନ୍ତ ସରକାର ଆମର ଧାରଣା ପ୍ରତି ଧ୍ୟାନ ନାଇଁ ଦେବେ, ସେଦିନ ପର୍ଯ୍ୟନ୍ତ ଧାରଣା ସବୁ କାର୍ଯ୍ୟକ୍ରମ ଜାରି ରହିବା ବୋଲିକରି ଆମ ନେତା ପ୍ରିୟ ଭକ୍ତଚରଣ ଦାସ ନିର୍ଦ୍ଦେଶରେ ଏସବୁ ଚାଲିছে। ସରକାର କେତେବେଳେ ବି ଗରିବ ଲୋକର କଥା, ଗରିବ ଲୋକ ଚାଷୀର କଥା କେତେବେଳେ ବି ସେ ବୁଝିବାର ନାହିଁ। କେବଳ ତାଙ୍କର ପ୍ରଚାର ପ୍ରସାର ମାଧ୍ୟମରେ ଖାଲି ସତ କଥାକେ ଲୁଚେଇ ଦେଇକରି ଅନ୍ୟାୟ ଅତ୍ୟାଚାରକେ ଆଗକେ ବଢ଼ାଇବାର ବନ୍ଦୋବସ୍ତ କରୁଛନ୍।
ଆପଣଙ୍କର ଯେନ୍ ଦାବି ମାନେ କରାହଉଛେ, ସେ ଦାବି ପୂରଣ ନାଇଁ ହେବା, ସେଥିର୍ଲାଗି ଆପଣ କାଣା କହିବେ?
ଆମର କଥା ହେଲା ଦାବିଟାକେ ସରକାର ପାଖେ ପହଞ୍ଚାଇବା ତଥା ଜନସାଧାରଣ ମାନକେ ଜାଣିଦେବା ଦରକାର ଯେ କଂଗ୍ରେସ ପାର୍ଟି ସବୁବେଳେ ଜନସାଧାରଣ ସହିତ ଅଛେ ଆଉ ଜନସାଧାରଣ ପ୍ରତି ରହିବା, ଆଉ ସେ ଅହରହ ସଂଗ୍ରାମ ଜାରି ରଖୁଛେ ଯେ ଜନସାଧାରଣଙ୍କ ନିହାତି ତାଙ୍କର ଦାବିଟା ପୂରଣ ହେବା ବୋଲିକରି ଆମେ ଆଶା କରୁଛୁ।
ପ୍ରକାଶ ଦୁରିଆ, ଜିଲ୍ଲା କଂଗ୍ରେସ କମିଟି କଳାହାଣ୍ଡି ଉପସଭାପତି। ଆଜିର ଆମର ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ନିର୍ଦ୍ଦେଶ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆମ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏଥିରେ ମୁଖ୍ୟତଃ ସମ୍ବେଦନଶୀଳ ଘଟଣା ହେଉଛି ମମିତା ମେହେର ହତ୍ୟାକାରୀଙ୍କୁ ତାଙ୍କର ଦଣ୍ଡବିଧାନ ଏବଂ ମମିତା ପରିବାରଙ୍କୁ ନ୍ୟାୟ ଦେବା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଏବଂ ଦ୍ୱିତୀୟରେ ଆମର ଯେଉଁ ଡିଜେଲ ପେଟ୍ରୋଲ ଦର ଯେଉଁ ହୁ ହୁ ବଢ଼ି ଚାଲିଛି ତାର ହ୍ରାସ ଏବଂ ଖାଉଟି ସାମଗ୍ରୀର ଦରଦାମର ହ୍ରାସ ଏବଂ ତୃତୀୟରେ ବର୍ତ୍ତମାନ ଚାଷୀମାନଙ୍କୁ ଯେଉଁ ଧାନ କିଣା ଯେଉଁ ନୀତିରେ ଟୋକନର ବ୍ୟବସ୍ଥା କରାଯାଇଛି ତାର ପୁନର୍ବିଚାର, ଅତି ଶୀଘ୍ର ପୁନର୍ବିଚାର କରି ଠିକ୍ ବ୍ୟବସ୍ଥା କରିବା ପାଇଁ। ଏହା ଯଦି ନ କରାଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଅତି ତୀବ୍ରରୁ ତୀବ୍ରତର ହେବ। ଏଥିପାଇଁ ପ୍ରଶାସନ ଦାୟୀ ରହିବେ ଆଉ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଥିପାଇଁ ଉତ୍ତରଦାୟୀ ରହିବେ।
ମୋ ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା ଅଛି। ଆଜି ଜୟପାଟଣା ବ୍ଲକ କଂଗ୍ରେସ କମିଟିର ଧାରଣା ଦେବାର ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଉଛି ମୁଖ୍ୟତଃ ଯେଉଁ ଚର୍ଚ୍ଚିତ ଚେହେରା ତଥା ଚର୍ଚ୍ଚିତ ଖବର କଳାହାଣ୍ଡିର ଭଉଣୀ ମମିତାର ନ୍ୟାୟ ପାଇଁ ଦାବି ଏବଂ ଦ୍ୱିତୀୟରେ ଯେଉଁ ହୁ ହୁ ଭାବରେ ଯେଉଁ ଦରଦାମ ବୃଦ୍ଧି ବଢ଼ି ଚାଲୁଛେ, ଯେଉଁ ଦୈନନ୍ଦିନ ଆମେ ବ୍ୟବହାର କରୁଥିବା ଜିନିଷ ପନିପରିବା, କଞ୍ଚା ତେଲ ଏବଂ ପେଟ୍ରୋଲ ଡିଜେଲ, ଏହାର ହ୍ରାସ କରିବା ପାଇଁ ଆମେ ଦାବି କରୁଛୁ ସରକାର ମହୋଦୟକୁ।
ଏବଂ ତୃତୀୟରେ ଯେଉଁ ଚାଷୀର ଯେଉଁ ଟୋକନର ଘୋଷଣା କରାଯାଇଛେ, ଚାଷୀ ପ୍ରତି ଯେଉଁ ଅନ୍ୟାୟ ହେଇଛେ, ଟୋକନକୁ ପୁଣି ଥରେ ବିଚାର କରିବା ପାଇଁ, ବିଚାର କରି ଟୋକନ ପାଇଁ ଘୋଷଣା କରିବେ ବୋଲି ଆମେ ସରକାରକୁ ଦାବି କରୁଛୁ। ଆମର ଏଇ ତିନିଟା ଦାବି ସରକାର ମହୋଦୟ ମାନି ନିଅନ୍। ଯଦି ତିନିଟା ଦାବି ସରକାର ଯଥାଶୀଘ୍ର ନେଇ ମାନବେ ବେଲେ ଏଇ ଆନ୍ଦୋଳନ ତୀବ୍ରତର ହେବା, ଆନ୍ଦୋଳନର ଆକ୍ରୋଶ, ଜନ ଆକ୍ରୋଶ ଶିକାର ହେବେ ସରକାର। ସେଥିପାଇଁ ଉଭୟ ନରେନ୍ଦ୍ର ମୋଦି ସରକାର ଏବଂ ବିଜୁ ଜନତା ଦଳର ସରକାର ହିଁ ଦାୟୀ ରହିବେ।
ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।